ଆଜିଠାରୁ ରାଜ୍ୟର ସବୁ ସହରରେ ସପ୍ତାହାନ୍ତ ସଟ୍ଡାଉନ୍। ସୋମବାର ସକାଳ ଯାଏ ଦୋକାନ ବଜାର ବନ୍ଦ। କଟକଣାକୁ ଜୋରଦାର କରିବା ପାଇଁ ପୋଲିସର କଡ଼ାକଡ଼ି ଚେକିଂ। ରାଜଧାନୀରେ ସପ୍ତାହାନ୍ତ ସଟ୍ଡାଉନ୍। 40ରୁ ଅଧିକ ସ୍ଥାନରେ ପୋଲିସର ଚେକିଂ କଡ଼ାକଡ଼ି। ଛକ ଛକରେ ଜଗିଛି ପୋଲିସ। ମୋ ବସ୍ ସେବା ବନ୍ଦ। କେବଳ ଷ୍ଟେସନରୁ ଯାତ୍ରୀଙ୍କୁ ଆଣିବାକୁ ଗଡୁଛି ବସ୍। ଚିନ୍ତା ବଢ଼ାଉଛି ବେଙ୍ଗଲ ଭାଇରସ। ବିଶେଷଜ୍ଞ କହିଲେ, ଡବଲ ମ୍ୟୁଟାଣ୍ଟ ଠାରୁ ଅଧିକ କ୍ଷତିକାରକ ଟ୍ରିପଲ ମ୍ୟୁଟାଣ୍ଟ। ଶରୀରର ପ୍ରତିରୋଧ ଶକ୍ତିକୁ ଭେଦ କରିଯିବ ଟ୍ରିପଲ ମ୍ୟୁଟାଣ୍ଟ। ସେପଟେ ଆସିଲା କରୋନାର ନୂଆ ଔଷଧ। ଫିରାପିନ୍ ଇଞ୍ଜେକ୍ସନ ବ୍ୟବହାରକୁ ମଞ୍ଜୁରୀ ଦେଲା ଡ୍ରଗ୍ସ କଣ୍ଟ୍ରୋଲର ଅଫ୍ ଇଣ୍ଡିଆ। କଟକରେ ଆରମ୍ଭ ହେଲା ପେଡ୍ କ୍ୱାରେଣ୍ଟିନ୍ ବ୍ୟବସ୍ଥା। ଟଙ୍କା ଦେଇ ହୋଟେଲରେ ସଙ୍ଗରୋଧରେ ରହିପାରିବେ ଲୋକେ। 12ଟି ହୋଟେଲର ତାଲିକା ଦେଲା ସିଏମସି। ସଙ୍ଗରୋଧରେ ଥିବା ଲୋକଙ୍କ ତଥ୍ୟ ରଖିବ କଟକ ମହାନଗର ନିଗମ। ପିପିଲି ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ବିଶ୍ୱକେଶନ ହରିଚନ୍ଦନଙ୍କୁ ପ୍ରାର୍ଥୀ କଲା ଦଳ। ଅଜିତ ମଙ୍ଗରାଜଙ୍କ ପରଲୋକ ପରେ ଘୁଞ୍ଚିଥିଲା ନିର୍ବାଚନ। ଅବସର ଗ୍ରହଣ କଲେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଶରଦ ଅରବିନ୍ଦ ବୋବଡେ। ଆଜି ନୂଆ ସିଜେଆଇ ଭାବେ ଶପଥ ଗ୍ରହଣ କରିବେ ଜଷ୍ଟିସ୍ ଏନ୍ଭି ରମନା। ରାଷ୍ଟ୍ରପତି ଦେବେ ଶପଥ। ଇଣ୍ଡିଆନ୍ ପ୍ରିମିୟର ଲିଗ୍, ମୁମ୍ବାଇ ଇଣ୍ଡିଆନ୍ସକୁ 9 ୱିକେଟ୍ ହରାଇଲା ପଞ୍ଜାବ କିଙ୍ଗସ୍। ଆଜି ଖେଳାଯିବ ଗୋଟିଏ ମ୍ୟାଚ୍। ରାତି 7:30ରେ ରାଜସ୍ଥାନ କୋଲକାତା ଟକ୍କର।